ବିଦେଶରେ ପରିଚୟ ପାଇବ ଦିବ୍ୟାଙ୍ଗ ଅନାଥ ଶିଶୁ। ଓଡ଼ିଶା ମାଟିରୁ ଯାଇ ସୁଦୂର ଆମେରିକାରେ ତିଆରି ହେବ ତା ଭାଗ୍ୟ ଓ ଭବିଷ୍ୟତ। ଆମେରିକା ଟେକସାସ୍ ସହରର ଏକ ଦମ୍ପତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଯଶୋଦା ଅନାଥ ଆଶ୍ରମରୁ ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି। ଫଳରେ ଏବେ ଓଡ଼ିଶା ମାଟିର ଶିଶୁ ବିଦେଶରେ ବଢ଼ିବା ସହିତ ପରିଚୟ ପାଇବ। ଶିଶୁକୁ ଦେଇ ତା ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଅନାଥ ଆଶ୍ରମର ପୁରୋଧା ଶ୍ୟାମସୁନ୍ଦର ଜାଲ। ସେପଟେ ଦିବ୍ୟାଙ୍ଗ ଶିଶୁକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ପରେ ବିଦେଶୀ ଦମ୍ପତି ଖୁସି ପ୍ରକାଶ କରିଛନ୍ତି।
Our purpose to visit here is to adopt Meenakshi, and every child deserves a loving home with a mom and a dad. We are so excited to have Meenakshi join our family and just be an equal part of our home.
The purpose of our trip is for adoption, and we adopted from Jasoda Anatha Ashram, and we're so in love with our baby girl.
ଏ ଛୁଆମାନେ କେନ୍ ନଦୀ ତଳା, କେନ୍ ଗୋଛା ଭିତରେ, କେନ୍ ଫିଙ୍ଗିଦେଲା ଛୁଆମାନେ, ଯେନ୍ଟା ଜନ୍ମ କରି ଫୋପାଡ଼ି ଦିଅନ୍ତି, ସେ ଛୁଆମାନେ ଆଜି ଅନ୍ଧ ଛୁଆ ଏ। ଆଜି ଦେଶ ବିଦେଶ ଯେନ୍ ମୋର୍ ଛୁଆମାନେ ଯାଉଛନ୍, ଏଟା ଆମେରିକା ଯାଉଛେ, ଆର୍ କେତେ କେତେ ଛୁଆମାନେ ଗଲେ ନା, ଯେନ୍ଟା ଜନ୍ମ କରି ଫିଙ୍ଗି ଦଉଛନ୍, ତାଙ୍କର ଭାଗ୍ୟ ଖରାପ ବୋଲି ମୁଇଁ ଭାବିଥିଲି। ଆଜି ତାଙ୍କର ଭାଗ୍ୟ କେତେ ଯେ ଆଜି ଆମେରିକାରୁ ଆସିକରି ଛୁଆମାନଙ୍କୁ ଆଡ଼ପ୍ସନ୍ କରି, ଅନ୍ଧ ଛୁଆ ଆଖି ଦେଖି ନେଇ ପାରେ, ହେଲେ ବର୍ଷେ 6 ମାସର ଛୁଆ ନେଇଯାଉଛନ୍। ଏଥିରୁ ଆଉ କିଛି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛେ, ସଦା ଶାନ୍ତି ରଖ ପ୍ରଭୁ, ସଦା ତାଙ୍କୁ ଖୁସି ରଖନ୍, ତାଙ୍କ ଚଳାପଥକୁ ଶାନ୍ତି।